ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ଜାନ୍ମା ଆଜିର କରୋନା ଅପଡେଟ୍। ଆଜକା ଆମ ରାଜ୍ୟରେ 1977 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ 1977 ଜଣଙ୍କର ଭିତରେ ଆମର ବରଗଡ଼ ଜିଲ୍ଲା ବି ସାମିଲ ଅଛେ। ଆଜି ବରଗଡ଼ ଜିଲ୍ଲାରେ ଫେର୍ ଆଜିକା 22 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଇଟା ସୂଚନା ଦେଇଛି ଜିଲ୍ଲା ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗ। ରାଜ୍ୟ ସୂଚନା ଆଉ ଲୋକସମ୍ପର୍କ ବିଭାଗ ଯେନ୍ଟା ସୂଚନା ଦେଇଛେ, ଆଜି ବରଗଡ଼ରେ 22 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ତ ସେ 22 ଜଣ ହେଲେ ବରଗଡ଼ ବ୍ଲକ ରୁହନିଆରୁ ଜଣେ ଆଉ ସିମେଣ୍ଟ ନଗରରୁ ଜଣେ, ମାନେ ବରଗଡ଼ ବ୍ଲକରୁ ଆଜି 2 ଜଣ। ତାପରେ ବରଗଡ଼ ମ୍ୟୁନିସିପାଲିଟିରୁ 13 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ମ୍ୟୁନିସିପାଲିଟିର SP ଅଫିସରୁ ଜଣେ, ୱାର୍ଡ଼ ନମ୍ବର 3ରୁ 4ଟା ପୁରୁଷ ଆର୍ 4ଟା ମହିଳା, ହାଟପଡ଼ା ବରଗଡ଼ରୁ ଜଣେ ଚିହ୍ନା ହେଇଛନ୍, ଆଶା କିରଣରୁ ଜଣେ ଚିହ୍ନା ହେଇଛନ୍। ଟୋଟାଲ ବରଗଡ଼ ମ୍ୟୁନିସିପାଲିଟିରେ ଆଜିକା 13 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ତାପରେ ବରପାଲି NACରୁ 3 ଜଣ କରୋନା ପଜିଟିଭ ନୂଆ ଚିହ୍ନା ହେଇଛନ୍। ଆଉ ବରପାଲି ୱାର୍ଡ଼ ନମ୍ବର 5ରୁ ଜଣେ ମହିଳା ଆଉ ଜଣେ ପୁରୁଷ ଆଜି କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଲିଛେ। ତାପରେ ବରପାଲି CHSCରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ତାପରେ ଭଟଲି ବ୍ଲକରୁ ଆଜି ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ଭଟଲି ବ୍ଲକ ହାଲୁଣ୍ଡା ଗାଁ, ହାଲୁଣ୍ଡା ଗାଁରୁ ଜଣେ ମହିଳା କରୋନା ପଜିଟିଭ ଚିହ୍ନା ହେଇଛନ୍। ତାପରେ ପାଇକମାଲ ବ୍ଲକରୁ ଜଣେ ପୁରୁଷ ଆଜ କରୋନା ପଜିଟିଭ ଚିହ୍ନା ହେଇଛନ୍। ଅମାଭନା ବ୍ଲକର କୁସୁମୁଦା ଗାଁରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ବିଜେପୁର ବ୍ଲକ ଖରମୁଡ଼ା ଗାଁରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das. ତ ଆଜିର 22ଟା କରୋନା ପଜିଟିଭକେ ମିଶେଇକିରି ଆମର ବରଗଡ଼ ଜିଲ୍ଲାରେ କରୋନା କେସ୍ 765କେ ପହଞ୍ଚିଛେ। ଆଉ 765 ଜଣଙ୍କର ଭିତରୁ 525 ଜଣ ଇହାଦେ ତକ୍ ଭଲ୍ ହେଇକିରି ଘରକେ ଫିରିଥିବାର ବେଲିକେ ଅଲରେଡ଼ି 3 ଜଣଙ୍କର ମୃତ୍ୟୁ ହେଇସାରିଛେ। ଆଉ ଇହାଦେ 237ଟା କେସ୍ ଆମର ବରଗଡ଼ ଜିଲ୍ଲାନେ ଆକ୍ଟିଭ ରହିଥିବାର ସୂଚନା ମିଲିଛେ। ତ ଇ ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das. ତ ନିଶ୍ଚିତ ଭାବେ କହେମା, ଯେହେତୁ ବରଗଡ଼ ଜିଲ୍ଲାରେ ହୁ ହୋଇକରି କରୋନା ସଂଖ୍ୟା ବଢ଼ି ଚାଲିଛେ, କରୋନା ସ୍ଥିତି ବିଗିଡ଼ି ଚାଲିଛେ, ତ ଆମକୁ ସମସ୍ତଙ୍କୁ ସଚେତନ ହେବାକେ ପଡ଼ବା। ଯଦି ଆମେ ବାହାରକେ ଯାଉଛୁ, ବାହାରେ ଗଲେ ମାସ୍କ ବ୍ୟବହାର କରୁନ୍, ସାମାଜିକ ଦୂରତା ଯେନ୍ଟାକି କୋଭିଡ଼-19ର ଗୋଟେ ବଢ଼େଇଟେ ନିୟମ ଆଉ ଆମମାନଙ୍କର ଲାଗି ଗୋଟେ ଭଲ୍ ଜିନିଷଟା, ଆମର ସୁରକ୍ଷା ଲାଗି ଭଲ୍ ହେ, ସେ ସବୁ ନିୟମକେ ପାଳନ କରୁନ୍।